ପୋଲିସକୁ ଆକ୍ରମଣର ମଧ୍ୟ ଅଭିଯୋଗ ରହିଛି। ପୂର୍ବରୁ ଚାମେଲିଙ୍କ ଭାଇଙ୍କୁ କୋର୍ଟ ଫରୱାର୍ଡ କରାଯାଇ ସାରିଛି। ଚାମେଲିଙ୍କ ଅଭିଯୋଗ ରହିଛି ଯେ ବ୍ଲକ ଅଫିସରେ ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଉପରେ ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଚାମେଲିଙ୍କ ଜାମିନ ଖାରଜ ହୋଇଯାଇଛି ଏବଂ ତାଙ୍କୁ ଜେଲ୍ ନିଆଯାଇଥିବାର ଅପଡେଟ୍ ଆସୁଛି। ଗିରଫ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସରପଞ୍ଚ ଚାମେଲି ଓଝାଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ସମୟରେ ଛାତିରେ ଯନ୍ତ୍ରଣା ସେ ଅନୁଭବ କରୁଥିବା କଥା କହିଥିଲେ। ଚାମେଲିଙ୍କ ଜାମିନ ଅନ୍ୟପକ୍ଷରେ ଖାରଜ ହୋଇଯାଇଛି, ତାଙ୍କୁ ଜେଲକୁ ନିଆଯାଇଛି। ଦୁଇ ଦୁଇଟି ବଡ଼ ଅଭିଯୋଗ ତାଙ୍କ ନାଁରେ ଥିଲା। ବ୍ଲକ ଅଫିସରେ ଯେପରି ଭାବରେ ଘଟଣା ନେଇକି ସେ ଅଭିଯୋଗ କରିଥିଲେ, ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କ ମୋବାଇଲ ଛଡ଼ାଇ ନିଆଯାଇଛି, କିନ୍ତୁ ସେ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ ଚାମେଲିଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି, ବିଡିଓଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ, ପୋଲିସକୁ ଆକ୍ରମଣର ଅଭିଯୋଗ, ଏହି ଦୁଇଟି ଅଭିଯୋଗରେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ତାଙ୍କୁ ଗିରଫ କରାଯାଇ ସାରିଛି, ଜଜଙ୍କ ଆବାସିକ କାର୍ଯ୍ୟାଳୟକୁ ନିଆଯାଇଛି। ଚାମେଲି ଅଭିଯୋଗ କରିଥିଲେ କି ବ୍ଲକ ଅଫିସକୁ ଯେତେବେଳେ ସେ ଯାଇଥିଲେ, ବ୍ଲକରେ କାମ କାହିଁ ହେଉନାହିଁ, ତାଙ୍କ ପଞ୍ଚାୟତରେ କାହିଁକି କାମ ହେଉନାହିଁ, ସେ ନେଇକି ଅଭିଯୋଗ କରିବାକୁ ଯେତେବେଳେ ଯାଇଥିଲେ, ସେ ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ପ୍ରତି ଆକ୍ରମଣ ମଧ୍ୟ କରାଯାଇଥିଲା, ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ଯେଉଁ କଥା ଅଭିଯୋଗ କରିଥିଲେ ଚାମେଲି, ଏବଂ ସେ ଅଭିଯୋଗର ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପକ୍ଷରେ ତାଙ୍କୁ ସିଏ ଯେମିତି ପୋଲିସ, ଅନ୍ୟପକ୍ଷରେ ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିଥିଲା କି ଚାମେଲି ଅଶାଳୀନ ବ୍ୟବହାର କରିଛନ୍ତି, ଚାମେଲି ବିଡିଓଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ପୋଲିସକୁ ଆକ୍ରମଣ ମଧ୍ୟ କରିଛନ୍ତି। ଏ ଦୁଇଟି ଅଭିଯୋଗର ବର୍ତ୍ତମାନ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। କୈଳାସ, ଟିକେ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଚାମେଲିଙ୍କ ସମ୍ପର୍କିତ, କଣ ବର୍ତ୍ତମାନ ଅପଡେଟ୍?
ନିହାତି ଭାବରେ କହିବା, ଯେଉଁ ଚର୍ଚ୍ଚା ରହିଥିବା ଚାମେଲି ଓଝା, ତିଥିର ସରପଞ୍ଚ ଯିଏ ରହିଛନ୍ତି ଚାମେଲି ଓଝା, ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ମେଡିକାଲରୁ ସିଧାସଳଖ ପାଖାପାଖି 10ଟା ସମୟରେ ପୋଲିସ ଫୋର୍ସ ପହଞ୍ଚିଥିଲେ, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ତାକୁ ସିଧାସଳଖ ଉଠାଇ ଆଣିଥିଲେ ଏବଂ ଏହାପରେ ପଚରାଉଚରା ପରେ ତାଙ୍କୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଏବଂ ଏହାପରେ ବର୍ତ୍ତମାନ ଯଦି କହିବା ତାଜା ଚିତ୍ର ଯାହା ରହିଛି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଛି। ତେବେ ଯଦି କହିବା, ଯେଉଁ ଅଭିଯୋଗ ଯାହା ଆସିଥିଲା, ଗତ 2 ଦିନ ତଳେ ଚାମେଲି ଓଝା ଏବଂ ଅନ୍ୟ ତାଙ୍କ ଯେଉଁ ସମର୍ଥକମାନେ ରହିଥିଲେ, ସେମାନେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ବିଡିଓଙ୍କୁ ସାକ୍ଷାତ କରିବା ପାଇଁ। ତାଙ୍କ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ସେ କାର୍ଯ୍ୟଗୁଡ଼ିକ ଠିକ୍ ଭାବେ ହେଉନଥିଲା ଏବଂ ବିଲ୍ ଗୁଡ଼ିକ କରିବା ପାଇଁ। ତେବେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ ଏବଂ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ଚାମେଲି ଓଝାଙ୍କୁ ଆକ୍ରମଣ କରାଯାଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ତାଙ୍କୁ ସେତେବେଳେ ପୋଲିସ ଅଟକ ରଖିଥିଲା, ତାଙ୍କ ଭାଇକୁ ଚାମେଲି ଓଝାଙ୍କୁ ଅଟକ ରଖିଥିଲା। ଏବଂ ଏହାପରେ ପୋଲିସ ଏକ ଅଭିଯୋଗ କରିଥିଲା ଯେ ତାଙ୍କ ଯେ ଏସ୍ଆଇ ରହିଛନ୍ତି, ତାଙ୍କୁ ଚାମେଲି ଓଝା ଆଙ୍ଗୁଠି କାମୁଡ଼ି ଦେବା ସହିତ ତାଙ୍କୁ ମଧ୍ୟ ମାରଧର କରିଥିବା ନେଇକି ପୋଲିସ ଅଭିଯୋଗ କରିଥିଲା। ଏବଂ ଅନ୍ୟପଟରେ ବିଡିଓ ମଧ୍ୟ ତାଙ୍କୁ ଅଶାଳୀନ ବ୍ୟବହାର କରିବା ଏବଂ ତାଙ୍କ ଅଫିସ କାର୍ଯ୍ୟ, ସରକାରୀ କାର୍ଯ୍ୟରେ ବାଧା ଉପଜାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା। ଯଦି ଏହି ଘଟଣାକ୍ରମେ ତା 2 ଦିନ ତଳେ ତାଙ୍କ ଭାଇ ଯିଏ ରହିଥିଲେ ସୂର୍ଯ୍ୟକାନ୍ତ ଓଝାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଯେହେତୁ ଅବସ୍ଥା ଗୁରୁତର ରହିଥିଲା ଚାମେଲି ଓଝାଙ୍କର, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କ୍ୟାବିନରେ ତାଙ୍କ ଚିକିତ୍ସା କରାଯାଉଥିଲା। ଏକ ଡକ୍ଟର ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କ ବିଭିନ୍ନ ଚେକଅପ୍ ପରେ ଆଜି ପୋଲିସ ତାଙ୍କୁ ସେଠାରୁ ଉଠାଇ ଆଣିଥିଲା ଏବଂ ଉଠାଇ ଆଣିବା ପରେ କୋର୍ଟ ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଏହାପରେ ତାଙ୍କ ଜାମିନ ନାମଞ୍ଜୁର ହେବାକୁ ତାଙ୍କୁ ବାରିମୂଳ ଉପକାରାଗାରକୁ ପଠାଯାଇଥିଲା। ନିହାତି ଭାବରେ କହିବା, ଗୋଟେ ଯେଉଁ ଅଭିଯୋଗ କରାଯାଇଥିଲା, ଚାମେଲି ଓଝା ଯେଉଁ ଅଭିଯୋଗ କରିଥିଲେ 14-15 ଜଣ ତାଙ୍କ ଆକ୍ରମଣ କରିଥିଲେ ଏବଂ ତାଙ୍କ ଫୋନ୍ ଛଡ଼ାଇ ନେଇଥିଲେ, ତେବେ କହିବା ସେ କେସ୍ରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ତେବେ ଅନ୍ୟପଟେ ଯେଉଁ ଦୁଇ ଅଭିଯୋଗ ଆସିଥିଲା, ବିଡିଓ କରିଥିଲେ ଏବଂ ପୋଲିସ ପକ୍ଷରୁ ଏସ୍ଆଇ ଯିଏ କରିଥିଲେ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ଚାମେଲି ଓଝା ଏବଂ ତାଙ୍କ ଭାଇଙ୍କୁ ଶେଷରେ ଗିରଫ କରାଯାଇଛି। ଅନ୍ୟପଟେ ଯଦି କହିବା, ଏ ଗିରଫକୁ ନେଇକି ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଛି। ସରପଞ୍ଚ ସଂଘ ଗତକାଲି ମଧ୍ୟ ଭେଟିଥିଲେ, ଆଜି ମଧ୍ୟ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଥାନା ଘେରାଉ କରିଥିଲେ, ତାଙ୍କୁ ନ୍ୟାୟ କିଭଳି ମିଳିବ, ଯେଉଁଭଳି ଭାବରେ ଜଣେ ପଞ୍ଚାୟତ ପ୍ରତିନିଧିକୁ ଯେଉଁଭଳି ଭାବରେ।
ଆଚ୍ଛା, ଏସପି ମଧ୍ୟ ଗୋଟେ ଭିଡିଓ ଜାରି କରିଥିଲେ କୈଳାସ, ଏସପି ମଧ୍ୟ ଗୋଟେ ଭିଡିଓ ଜାରି କରିଥିଲେ କି ପ୍ରକୃତରେ ଯେଉଁ ଅଭିଯୋଗ କରୁଥିଲେ ଚାମେଲି, ସେ ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇ ଏସପି ଗୋଟେ ଭିଡିଓ ମଧ୍ୟ ଜାରି କରିଥିଲେ। ସେ ଭିଡିଓର କଣ କେମିତି ବର୍ତ୍ତମାନ ପ୍ରତିବାଦ କରାଯାଉଛି ସଂଘ ତରଫରୁ? କାହିଁକିନା ସରପଞ୍ଚ ସଂଘ ଆପଣ ଯେମିତି କହୁଥିଲେ, ସେମାନେ ଦାବି କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଚାମେଲିକୁ କିପରି ନ୍ୟାୟ ମିଳୁ ସେ ନେଇକି ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାର ଥିଲା।
ନିହାତି ଭାବରେ କହିବା, ଯେତେବେଳେ ଗତକାଲି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସରପଞ୍ଚ ସଂଘ ଭେଟିଥିଲେ ଏବଂ ଏସ୍ପି ମଧ୍ୟ ଏକ ଫୁଟେଜ ଜାରି କରିଥିଲେ ଯେ ତାଙ୍କୁ କୌଣସି ଥାନା ନିର୍ଯାତନା ଦିଆଯାଇ ନାହିଁ ଏବଂ ସେ ନେଇକି ଭିଡ଼ିଓ କରିଥିଲେ। କିନ୍ତୁ ୟା ପରେ ଯଦି କହିବା, ଯେଉଁ ଭିଡ଼ିଓକୁ ନେଇକି ସୃଷ୍ଟି ହେଉଥିଲା ଯେ ବିଡ଼ିଓଙ୍କ ଚାମ୍ବରରେ ଯେଉଁ ଭିଡ଼ିଓ ରହିଛି ଏବଂ ବିଡ଼ିଓ କାର୍ଯ୍ୟାଳୟ ପରିସରରେ ଯେଉଁ ସିସିଟିଭି ରହିଛି, ସେ ଫୁଟେଜ ତଦନ୍ତ କରାଯାଇକି ପରେ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଗତକାଲି ଏସ୍ପି ମଧ୍ୟ ସରପଞ୍ଚ ସଂଘକୁ କହିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତେବେ ଏ ନେଇକି ସେ ନେଇକି ଅଧିକ ତଥ୍ୟ କିଛି ମିଳିପାରି ନାହିଁ। ସେ ଯେଉଁ ଫୁଟେଜରେ କ'ଣ ଅଛି, ଘଟଣା କ'ଣ ରହିଥିଲା, କାର୍ଯ୍ୟାଳୟରେ କିଏ ମାଡ଼ ମାରିଥିଲା, କିଏ କାହାକୁ ଅଶାଳୀନ ବ୍ୟବହାର କରିଥିଲା, ସେ ନେଇକି।
ବିଲକୁଲ, ସରପଞ୍ଚ ସଂଘ ବର୍ତ୍ତମାନ ଏ ଘଟଣାର ବିରୋଧ କରୁଛି। ଚାମେଲିଙ୍କୁ ନ୍ୟାୟ ଦାବି ସେମାନେ ଅଡ଼ି ବସିଛନ୍ତି। ନ୍ୟାୟ ଦାବିରେ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିବାର ଥିଲା। କୈଳାସ, ଟିକେ ଆପଣଙ୍କୁ ରୋକିବି, ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଇଏ ଘଟଣା କେତେ ଅଧିକ ଆଗକୁ ବଢୁଛି? ଚାମେଲିଙ୍କର ଅଭିଯୋଗ ରହିଥିଲା, ସେ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏବଂ ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଯେଉଁ ଦୁଇ ଦୁଇଟି ବଡ଼ ବଡ଼ ମାମଲା ରହିଥିଲା, ଗୋଟେ ବିଡିଓଙ୍କ ବିରୋଧରେ ଅଶାଳୀନ ବ୍ୟବହାର ଏବଂ ଅନ୍ୟପକ୍ଷରେ ରହିଥିଲା ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ, ଏ ଦୁଇଟି ଆଧାରରେ ବର୍ତ୍ତମାନ ତାଙ୍କୁ ଜେଲକୁ ନିଆଯାଇଛି କି?
ଦେଖନ୍ତୁ, ତାଙ୍କୁ ଗିରଫ କରାଯାଇଛି, ପୋଲିସ ଦର୍ଶାଇ ସାରିଛି ଏବଂ କୋର୍ଟ ଚାଲାଣ ମଧ୍ୟ ତାଙ୍କୁ କରାଯାଉଛି। ଯେଉଁ ମାମଲା କଥା ଯଦି କହିବା, ମହାକାଳପଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗୋଟେ ହେଉଛି କେସ୍ ନମ୍ବର 170 ଏବଂ ଆଉ ଗୋଟେ ହେଉଛି କେସ୍ ନମ୍ବର 171। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି କେସ୍ ତାଙ୍କ ନାଁ ରହିଥିଲା। ପ୍ରଥମ କେସ୍ଟି ହୋଇଥିଲା ଯେତେବେଳେ ସେ ବିଡିଓଙ୍କ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା ଏବଂ ସେଥିରେ ଯେଉଁ ସେକ୍ସନ ଲାଗିଥିଲା ତାହା ହେଉଛି ବିଏନ୍ଏସ୍ର 126(2), 121(1), 131, 132, 133, 224, 221, 329(4), 351(3) ଏବଂ 35 ଏରା ଲାଗିଥିଲା। ୟା ଭିତରୁ ବିଶେଷ କିଛି କହିବା ଯେ ସମସ୍ୟା ସୃଷ୍ଟି କରିନଥାନ୍ତା, କିନ୍ତୁ ଦ୍ୱିତୀୟ ଏତଲାଟି ଯାହା ପୋଲିସ ପକ୍ଷରୁ କରାଗଲା, ପୋଲିସ ନିଜ ଏତଲାରେ ଯେଉଁ ମହାକାଳପଡ଼ା ଥାନା ଆଇଆଇସି ନିଜ ଯେଉଁ ଏତଲାଟି କରିଛନ୍ତି, ତାଙ୍କ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ସେ କାମୁଡ଼ିକି ଆହତ କରିଛନ୍ତି, ହତ୍ୟା ଉଦ୍ୟମ ଦଫା ଲାଗିଛି ଏବଂ ଅତି ସାଂଘାତିକ ଦଫା 109 ବିଏନ୍ଏସ୍ର ଦଫା ତାଙ୍କର ଲାଗିଛି 109(1)। ଏଇଟା ଜାମିନ ବିହୀନ। ଆମେ ଆଲୋଚନା ମଧ୍ୟ ପ୍ରସଙ୍ଗରେ କରୁଥିଲୁ ଯାହା ଦଫା ଗୁଡ଼ିକ ଲାଗିଛି, ଦଫା ଗୁଡ଼ିକ କେତେ ସିରିୟସ୍ ଏବଂ ପୋଲିସ କ'ଣ କରିପାରେ ଏଥିରେ। ଗତକାଲି ଆଲୋଚନା ମଧ୍ୟ କରୁଥିଲୁ ଆଡଭୋକେଟ୍ ମାନସ ଚାନ୍ଦଙ୍କ ସହିତ, ସେ ସ୍ପଷ୍ଟ କରିଥିଲେ ଅନ୍ୟ ଦଫା ଗୁଡ଼ିକ ଯାହା ଅଛି ତାହା ଜାମିନ ଯୁକ୍ତ ରହିଛି, କିନ୍ତୁ 109 ଯେଉଁ ଦଫା ରହିଛି ତାହା ଜାମିନ ବିହୀନ, ଏଥିରେ ଜାମିନ ମିଳିବ ନାହିଁ। ଯେଉଁ କୋର୍ଟରେ ବର୍ତ୍ତମାନ ପ୍ରଡ୍ୟୁସ୍ ହେଉଛନ୍ତି, ଜେଏମ୍ଏଫ୍ସି କିମ୍ବା ଏସ୍ଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ୍ ହେଉଛନ୍ତି, ସେ କୋର୍ଟଙ୍କର କ୍ଷମତା ନାହିଁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିବାକୁ ବେଲ୍ ନେବାକୁ ପଡ଼ିବ। ତେଣୁ ସେ ଗିରଫ ହେବା ପରେ ଜେଲ୍ ଯିବେ, ଏକଥା ଗତକାଲି ହିଁ ଆଇନଜୀବୀ ସ୍ପଷ୍ଟ କରିସାରିଥିଲେ ଏବଂ ସେହି କ୍ରମରେ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି। ପୋଲିସ ତାଙ୍କର ଯେଉଁ ଗିରଫଦାରୀ ପୂର୍ବରୁ ଡାକ୍ତରୀ ମାଇନା କରିବା କଥା, ଡାକ୍ତରୀ ମାଇନା ମଧ୍ୟ କରୁଛି। ତେଣୁ ନିହାତି ଭାବେ ଆପଣ ଯେଉଁ ପ୍ରଶ୍ନ କରିଥିଲେ, ଯେଉଁ ଅଭିଯୋଗ ପରିବାର ଲୋକ କରିଛନ୍ତି, ସେ ଅଭିଯୋଗକୁ ନେଇକି ମଧ୍ୟ ତଦନ୍ତ ହେବା ଦରକାର। କିନ୍ତୁ ପୋଲିସ ତା ତରଫରୁ ଆମେ ଆଲୋଚନା କରୁଥିଲୁ ଯାହା ପୋଲିସ ମୁଖ୍ୟାଳୟରେ କିଛି ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଯେଉଁଭଳି ଢଙ୍ଗରେ ସେ ବିରୋଧ କଲେ ସେଇଟା ଗଣତାନ୍ତ୍ରିକ ଉପାୟରେ ନଥିଲା, ଅଗଣତାନ୍ତ୍ରିକ ଉପାୟରେ ଥିଲା। ଆମେ ଏକଥା ମଧ୍ୟ ପଚାରିଲୁ ଯେ ସେ ଭିଡ଼ିଓରେ ଯେଉଁ ଭିଡ଼ିଓ ଚାମେଲି ଦେଇଛନ୍ତି, ତାଙ୍କ ପ୍ରତି ତାଙ୍କ ମୋବାଇଲ ଫୋନ୍ ଛଡ଼ାଯାଉଛି, ଅନ୍ୟ ବାହାର ଲୋକ ଆସି ତାଙ୍କ ମୋବାଇଲ ଫୋନ୍ ଛଡ଼ାଉଛନ୍ତି, ସ୍ୱୟଂ ଭିଡ଼ିଓ ତାକୁ ଟଚ୍ କରୁଛନ୍ତି, ଛୁଉଁଛନ୍ତି, ଯେଉଁଟାକି ହେବା କଥା ନୁହେଁ। କିନ୍ତୁ ସେଇଟା ତାର ଭିଡ଼ିଓ ରହିଛି। କିନ୍ତୁ ଯେଉଁ ଆପଣ ଯେଉଁ କହୁଛନ୍ତି ଚାମେଲିଙ୍କର ପୋଲିସ କର୍ମୀଙ୍କୁ ଆକ୍ରମଣ ଇତ୍ୟାଦି, ତାର ଭିଡ଼ିଓ କାହିଁକି ନାହିଁ? ତା ଉତ୍ତରରେ ପୋଲିସ କର୍ମଚାରୀ କହିଲେ, ସମ୍ପୃକ୍ତ ଅଧିକାରୀ ଜଣକ କହିଲେ ଯେ ସେ ସମୟର ଭିଡ଼ିଓ ଚାମେଲି ନିଜର ମୋବାଇଲରେ ରେକର୍ଡ କରିଛନ୍ତି ସତ, କିନ୍ତୁ ତାକୁ ସେ ପବ୍ଲିକ କରିନାହାନ୍ତି। ତେଣୁ ତାଙ୍କ ମୋବାଇଲ ଫୋନଟି ମଧ୍ୟ ଜବତ କରାଯାଇଛି। ୟା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାଲି ମଧ୍ୟ ଆମେ ଯେଉଁ ଏକ୍ସକ୍ଲୁସିଭ ଖବର ଚଲାଇଥିଲୁ ଏକ୍ସକ୍ଲୁସିଭ ଭିଜୁଆଲ ସହିତ, ମହାକାଳପଡ଼ା ଥାନାର ଭିତରର ଭିଜୁଆଲ, ଯେତେବେଳେ କି ତାଙ୍କୁ ସିସିଟିଭିର ସର୍ଭେଲାନ୍ସକୁ ନିଆଯାଇଛି, ଚାମେଲିଙ୍କୁ ଗୋଟେ ରୁମ୍ରେ ବସାଯାଇଛି, ଦୁଇ ଜଣ ମହିଳା ପୋଲିସ କର୍ମୀ ତାଙ୍କ ପାଖାପାଖି ରହିଛନ୍ତି। ୟାରି ଭିତରେ ଚାମେଲି ସେଇଠି କହିବା ଯେ ଅସୁସ୍ଥ ଥିବା ଭଳି ଅନୁଭବ କରିଛନ୍ତି ଏବଂ ତାପରେ ସିସିଟିଭିରେ କଣ୍ଟିନ୍ୟୁଅସଲି ରହିଛି ଯେ ସେ ଆସୁଛନ୍ତି, ତାପରେ ଯେଉଁ ବଡ଼ ରିସେପସନ୍ ହଲ୍ଟି ରହିଛି ସେ ହଲ୍କୁ ଆସୁଛନ୍ତି ଏବଂ ହଲ୍ରେ ମଧ୍ୟ ଛିଡ଼ା ହେଉଛନ୍ତି, ସେଠି ବସି ପଡ଼ୁଛନ୍ତି, ତାପରେ ତ ମେଡ଼ିକାଲ ନିଆଯାଉଛି। ମେଡ଼ିକାଲରେ ପହଞ୍ଚିବା ପରେ ଗଣମାଧ୍ୟମ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ପ୍ରତି ଆକ୍ରମଣ କରାଗଲା, ତାଙ୍କର ବିଭିନ୍ନ ବଡିର ପାର୍ଟକୁ ଆଘାତ ଦିଆଯାଇଛି ଏବଂ ଛାତିରେ ଇତ୍ୟାଦି ମାଡ଼ ହୋଇଛି।
ଆଚ୍ଛା, ସେଇ କଥା ନବେଶ, ମୋର ବି ମଧ୍ୟ ଜାଣିବାର ଥିଲା, ଆପଣ ତ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଥିବେ, ଯେଉଁ ଫୁଟେଜ ବର୍ତ୍ତମାନ ଏସ୍ପିଙ୍କ ତରଫରୁ ଦିଆଯାଇଛି, ମାନେ ମହାକାଳପଡ଼ା ଥାନା ଭିତର ଯେଉଁ ଫୁଟେଜ ଦିଆଯାଇଛି, ସେଥିରେ ତ ଏମିତି କିଛି ବି ନାହିଁ ଯେଉଁଥିରୁ ପ୍ରୁଫ୍ ହେବ କି ତାଙ୍କୁ ଆକ୍ରମଣ କରାଯାଇଛି କି ତାଙ୍କ ପ୍ରତି କୌଣସି ଅଶାଳୀନ ବ୍ୟବହାର କରାଯାଇଛି।
ପୋଲିସ କିନ୍ତୁ ୟାର ପ୍ରମାଣ ନାହିଁ ବା ପ୍ରମାଣ ନଥିବା।
ତ ପୋଲିସ ଯେଉଁ ଭିଡ଼ିଓଟି ଦେଇଛି ତା ପଛର ଜଷ୍ଟିଫିକେସନ କ'ଣ ରହିଲା? ମାନେ ସେତେବେଳୁ ସେ ଅସୁସ୍ଥ ଅନୁଭବ କରିବେ ବୋଲି କରିଲେ ବୋଲି ପୋଲିସ ଦେଖିବାକୁ ଚାହୁଁଛି କି?
ବିଲକୁଲ ଦେଖନ୍ତୁ, ପୋଲିସ ଏଇ ଯେଉଁ ଭିଡ଼ିଓ ଜାରି କରିବା କଥା, ଯେତେବେଳେ ପୋଲିସ କୌଣସି ଭିଡ଼ିଓ ଜାରି କରେ, ବିନା ଇଣ୍ଟେନସନରେ, ବିନା ଫାଇଦାରେ ପୋଲିସ ଭିଡ଼ିଓ ଜାରି କରେ ନାହିଁ। ପୋଲିସ ନିଜର ଛବି ଯେତେବେଳେ ଖରାପ ହେଉଥିବା ଜାଣେ, ସେତେବେଳେ ଭିଡ଼ିଓ ଜାରି କରେ। ଏବଂ ଭିଡ଼ିଓଟି ଯେତେବେଳେ ଜାରି କରାଗଲା, ସେତେବେଳେ ପୋଲିସ ଏ ଭିଡ଼ିଓ ଜରିଆରେ ଏହା କହିବାକୁ ଚାହିଁଲା ଏବଂ ଭିଡ଼ିଓ ମଧ୍ୟ ଦର୍ଶାଯାଉଛି ସେୟା ଯେ କୌଣସି ପ୍ରକାର ଆକ୍ରମଣ ବା ହାତାହାତି ପରିସ୍ଥିତି ଥାନା କ୍ୟାମ୍ପସରେ ହୋଇନାହିଁ। ଚାମେଲି ସ୍ୱତଃ ଅସୁସ୍ଥତା ଅନୁଭବ କରିଥିବା କଥା କହିଛନ୍ତି ଏବଂ ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଏପରିକି ଯାହା ପୋଲିସ ମହଲରେ ଆଲୋଚନା ହେଉଛି, ତାହା ତ ମେଡ଼ିକାଲ ଡାକ୍ତର ହିଁ କହିପାରିବେ। ଯେତେବେଳେ ତାଙ୍କୁ ସେଠି କେନ୍ଦ୍ରାପଡ଼ାରେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ସେଠାରେ ତାଙ୍କର ଯେଉଁ ବଡିର ଅନ୍ୟାନ୍ୟ ପାରାମିଟର, ଯେଉଁଟାକି ବ୍ଲଡ଼ ପ୍ରେସର ଏବଂ ଅନ୍ୟାନ୍ୟ ବ୍ଲଡ଼ ସୁଗାର ଲେବୁଲ ଇତ୍ୟାଦି, ତାହା ସବୁ ଠିକ୍ ଥିଲା। କୌଣସି ପ୍ରକାର ଇଣ୍ଟରନାଲ କିମ୍ବା ଏକ୍ସଟର୍ନାଲ ଇଞ୍ଜୁରି ତାଙ୍କ ବଡିରେ ନଥିବା କଥା ଡାକ୍ତର କାଳେ କହିଛନ୍ତି ଏବଂ ଡାକ୍ତରଙ୍କର ସେ ରିପୋର୍ଟ ପାଇବା ପରେ ହିଁ ଆକ୍ସନ୍ ହେଇଛି। ଚାମେଲିଙ୍କର ଭାଇଙ୍କୁ ମଧ୍ୟ ସେଇ ଦଫାରେ, ସମାନ ଦଫାରେ କୋର୍ଟ ଚାଲାଣ ଗତକାଲି କରାଯାଇ ରାତିରେ କରାଯାଇଥିଲା ଏବଂ ଗତକାଲି ରାତିରେ ଚାମେଲିକୁ ହିଁ ଫରୱାର୍ଡ କରାଯାଇଥାନ୍ତା, କିନ୍ତୁ ଯେହେତୁ ସେ ଶାରୀରିକ ଅସୁସ୍ଥତା ଦର୍ଶାଇଲେ।
ନବେଶ, ତା ମାନେ କ'ଣ ଚାମେଲି ଏବଂ ତାଙ୍କ ଭାଇ ମିଛ କହୁଛନ୍ତି?
ବିଲକୁଲ ଦେଖନ୍ତୁ, ତଦନ୍ତ ପରିସରଭୁକ୍ତ ତ ବର୍ତ୍ତମାନ ପୋଲିସ ନିଜେ ବି ହେବା ଦରକାର ଏବଂ ହେବାର ଆବଶ୍ୟକତା ରହିଛି। କେଉଁଭଳି ପରିସ୍ଥିତିରେ ଜଣେ ସରପଞ୍ଚ, ଯିଏକି ଲୋକମାନଙ୍କର କଥାକୁ ସର୍ବସମ୍ମୁଖକୁ ଆଣୁଥିଲେ, ପ୍ରଥମେ ତ ସେ ତାଙ୍କର ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ଭାଇରାଲ ହେଲା, ତାପରେ ଯେତେବେଳେ ସେ ବିଡ଼ିଓଙ୍କ ଅଫିସକୁ ଗଲେ, ସେଠି କିଛି ପ୍ରକାର କହିବା ଯେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ଭିଡ଼ିଓରେ ଆମ ପାଖରେ ରହିଛି। ଏବଂ ଏହି ହାତାହାତି ପରିସ୍ଥିତି ସୃଷ୍ଟି ହେବା ପରେ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ପ୍ରଥମ ମାମଲାଟି ବିଡ଼ିଓଙ୍କ ତରଫରୁ କରାଗଲା ଯେ ସରକାରୀ କାର୍ଯ୍ୟରେ ବାଧା ଦେଉଛନ୍ତି, ବିଡ଼ିଓଙ୍କୁ ଆକ୍ରମଣ କରିଛନ୍ତି ଏବଂ ଜଣେ ସରକାରୀ କର୍ମଚାରୀ ଯିଏକି ସରକାରୀ ଡ୍ୟୁଟିରେ ଥିବାବେଳେ ତାଙ୍କୁ ଯଦି କେହି ବାଧା ଦେଉଛନ୍ତି, ତେବେ ତାର ମଧ୍ୟ ବିଏନ୍ଏସ୍ରେ କଠୋର ଦଫା ରହିଛି। ତେବେ ସେ ଦଫା ଗୁଡ଼ିକଠୁ ବଳିଗଲା ପୋଲିସ, ଯେହେତୁ ନିଜ ଯେଉଁ ମାମଲା ଗୁଡ଼ିକ ପୋଲିସ ନିଜେ ଯେଉଁ ମାମଲା ରୁଜୁ କରିଛି, ପୋଲିସକୁ ଆକ୍ରମଣ କରିବା, ହତ୍ୟା ଉଦ୍ୟମ ମାମଲା, ଏଇଟା ଅତି ସାଂଘାତିକ ମାମଲା। ତେବେ ବାସ୍ତବିକ ଯେଉଁ ସେକ୍ସନ ଲାଗିଛି 109, ବିଏନ୍ଏସ୍ 109(1) ଲାଗିଛି, ସେଇଟା ପୋଲିସ କେତେ ଦୂର କୋର୍ଟରେ ପ୍ରମାଣିତ କରିପାରୁଛି ଯେ ଏମିତି ଗୋଟେ କାମ ଚାମେଲି କରିଦେଲେ ଯାହାଫଳରେ କି ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଥାନ୍ତା କିମ୍ବା ଏଭଳି ଗୋଟେ ଆଟେମ୍ପ୍ଟ କଲେ, ତାହା ତ କୋର୍ଟ ଅଫ୍ ଲରେ ଡିସାଇଡ୍ ହେବ, ସେଇଟା ଅଦାଲତରେ ଚାଲିବ। ଚାର୍ଜସିଟ୍ରେ ପୋଲିସ କ'ଣ ଫାଇଣ୍ଡିଙ୍ଗସ୍ ପାଉଛି ଏବଂ ଅଦାଲତରେ ଯେତେବେଳେ ମାମଲା ଚାଲିବ, ତାହା ସେତେବେଳେ ସ୍ପଷ୍ଟ ହେବ ଯେ ଚାମେଲିଙ୍କ ଆକ୍ରମଣ କେତେ ଗୁରୁତର ଥିଲା ଏବଂ କେତେ ଗଭୀର ଥିଲା। କିନ୍ତୁ ଯେହେତୁ ଜଣେ ପୋଲିସ କର୍ମଚାରୀଙ୍କୁ ଯେତେବେଳେ ଆପଣ ଆକ୍ରମଣ କରୁଛନ୍ତି, ସେତେବେଳେ ବିଏନ୍ଏସ୍ କିଛି ନୂଆ କଥା କହୁଛି, ଆଇପିସି କିଛି ଅଲଗା କଥା କହୁଥିଲା। ବିଏନ୍ଏସ୍ ଏଥିରେ ସ୍ପଷ୍ଟ ଭାବେ କହୁଛି, ସରକାରୀ କର୍ମଚାରୀଙ୍କୁ ଅନ୍ ଡ୍ୟୁଟି ଥିବା ଅବସ୍ଥାରେ ଯଦି ଆପଣ କୌଣସି ପ୍ରକାର ବାଧା ଦେଉଛନ୍ତି ସରକାରଙ୍କର କାର୍ଯ୍ୟ କରିବା ପାଇଁ, ସେତେବେଳେ ବିଲକୁଲ ତାକୁ ଆଇନ ସହଜରେ ଗ୍ରହଣ କରିବା ନାହିଁ। ଏବଂ ଯଦି ସେ ବ୍ୟକ୍ତି ଜଣକ ପୋଲିସ ହୋଇଥାନ୍ତି ଏବଂ ପୋଲିସକୁ ଯେତେବେଳେ ଆପଣ ଆକ୍ରମଣ କରୁଛନ୍ତି, ତେବେ ଗୁରୁତର ଦଫାରେ ମାମଲା ରୁଜୁ ହୋଇଥାଏ।
ବିଲକୁଲ ସେଇ ଆଧାରରେ ବର୍ତ୍ତମାନ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁପରି ଭାବରେ ନିୟମ ରହିଛି, ସେଇ ନିୟମ ଅନୁସାରେ ଗୋଟିଏ ପରେ ଗୋଟିଏ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଏବଂ ଯେତେବେଳେ ପୋଲିସକୁ କହିବା ଯେ
ନଭେଶ, ଟିକେ ଆପଣଙ୍କୁ ରୋକିବି, ସହଯୋଗୀ କୈଳାସ ମଧ୍ୟ ଆମ ସହିତ ଅଛନ୍ତି। କୈଳାସ, ଟିକେ ଗ୍ରାଉଣ୍ଡ ରିପୋର୍ଟ ଦିଅନ୍ତୁ ତ, ଯେମିତି ଭାବରେ ସରପଞ୍ଚ ସଂଘ ଆଜି ଜିଲ୍ଲାପାଳଙ୍କ ସହିତ ଚର୍ଚ୍ଚା କରିଥାନ୍ତେ, ଆଲୋଚନା କରିଥାନ୍ତେ, ବିରୋଧ କରୁଥିଲେ ପୁରା ଘଟଣାକ୍ରମକୁ, ସେମାନଙ୍କର ନେକ୍ସଟ ମୁଭ୍ କ'ଣ ରହୁଛି?
ନିହାତି ଭାବରେ କହିବା, ଗତକାଲି ଏ ନେଇକି ଜିଲ୍ଲାପାଳ, ସରପଞ୍ଚ ସଂଘ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଥିଲେ ଏବଂ ନିରପେକ୍ଷ ତଦନ୍ତ କରାଯିବା ସହିତ ଯେଉଁ କଥା ଉଠୁଛି ଯେ ବିଡିଓଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା ସରପଞ୍ଚଙ୍କୁ ଚାମେଲି ଓଝାଙ୍କୁ, ସେଇ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ, କାରଣ ଚାମେଲି ଓଝା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ କି ଯେଉଁ 14ରୁ 15 ଜଣ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ଏହା ମଧ୍ୟ ଭିଡ଼ିଓ ମଧ୍ୟ ଅନେକ କ୍ଷେତ୍ରରେ ଭାଇରାଲ ହେଉଛି, ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେବାର ଭିଡ଼ିଓ ଏବଂ।